ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଦଶମ ଅଧ୍ୟାୟ। ବିଦୁର ଉବାଚ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପଚାରେ ବିଦୁର। ଭୋ ମୁନି କହ ଶୁଦ୍ଧ ମନେ, ବିଷ୍ଣୁ ଯେ ଗଲେ ଅନ୍ତର୍ଧ୍ୟାନେ। ସେ ବେଦପତି ଜ୍ଞାନ ମତେ ପର୍ଜା ସର୍ଜିଲା ଯେ କେମନ୍ତେ। ତାର କି ଦେହେ ପ୍ରଜା ଥିଲା, କେତେ ପ୍ରକାରେ ଭିଆଇଲା। ମନ କଳ୍ପିତ ଦେହ ଗତେ, କହ ସଂଶୟ ଯାଉ ଚିତ୍ତେ। ସୂତ ଉବାଚ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି, ଯେ ପୂର୍ବ ପ୍ରଶ୍ନ ମନେ ଗୁଣି। ବିଦୁର ପ୍ରୀତି ଭାବ ଘେନି, କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ଜଗତ ସର୍ଜିଲା ଯେମନ୍ତେ। ଗୋବିନ୍ଦ ବାକ୍ୟେ ବେଦପତି ତପ ସାଧନେ କଲା ମତି। ଶତ ବରଷ ବେଦ ମତେ ତପ ସାଧିଲା ଦୃଢ଼ ଚିତ୍ତେ। ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖଇ ନୟନ ନିଶ୍ଚଳେ ଉର୍ମି ସଂକୁଳ ମହାଜଳେ। ପବନ ଯୋଗେ ଅତି ଖର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଲଜ କମ୍ପେ ଉର୍ମି ସଂକୁଳ ଅତିରକେ। କାଳର ବଳେ କମ୍ପମାନ ଦେଖି ଉତ୍ସତ ବ୍ରହ୍ମା ମନ। ତତ୍କ୍ଷଣେ ତପ ବିଦ୍ୟା ବଳେ ସୁସ୍ଥିର ବିଜ୍ଞାନ ନିଶ୍ଚଳେ। ବାୟୁ ସହିତେ ଜଳ ରାଶି ସେ ବ୍ରହ୍ମା ଯୋଗ ବଳେ ଗ୍ରାସୀ। ପ୍ରଳୟ ଜଳ ତହୁଁ ଗଲା ନିଶ୍ଚଳେ ପଦ୍ମ ବିକାଶିଲା। ସେ ପଦ୍ମେ ବସି ବେଦବର ମନରେ କରଇ ବିଚାର। ପୂର୍ବେ କମଳ ଗର୍ଭଗତେ ଜନ୍ତୁ ଏ ପଶିଛନ୍ତି ଯେତେ। ତାହାଙ୍କୁ କରିବି ପ୍ରକାଶ ଯେଣୁ ସେ ସ୍ୱକର୍ମେ ପ୍ରବେଶ। ଏଣୁ ଅନେକ ରୂପ ଚିନ୍ତେ ସ୍ୱକର୍ମେ ବଳେ ନାନା ମତେ। ତ୍ରିସପ୍ତ ଲୋକେ ସ୍ଥାନ ସେହି ତିନି ଭୁବନେ କଲେ ତହିଁ। ଯହିଁରେ ଯେବା ନିଜ କର୍ମ ସର୍ଜିଲେ ପ୍ରଜା ଭିନ୍ନ ଭିନ୍ନ। ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଯୋଗେ ପ୍ରଜାପତି। ବିଦୁର ଉବାଚ। ଭୋ ମୁନି ହରିର ମହିମା ଅଦ୍ଭୁତ କର୍ମ ଗୁଣ ସୀମା। ସୃଷ୍ଟି ପାଳନ ସଂହାରଣ କାଳ ସ୍ୱରୂପ ନାରାୟଣ। ଖେଳଇ ନିଜ ମାୟା ବଳେ କେତାପ ଦେଖିବ ଚର୍ମ ଡୋଳେ। ତାର ଲକ୍ଷଣ କହ ମୋତେ ଅଣୁ ବା ପରମାଣୁ ଯେତେ। ମୈତ୍ରେୟ ଉବାଚ। ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲିପ୍ତ ନିର୍ବିକଳ୍ପେ ସ୍ଥିତ। ତାର ଶରୀରୁ ଆତ୍ମା ଜାତ ଲୀଳାରେ ସୂର୍ଯ୍ୟ ଜଗତ। ଏ ବିଶ୍ୱ ବିଶ୍ୱମୟ ରୂପୀ ନିଜ ମାୟାର ବଳେ ବ୍ୟାପୀ। କାଳ ପ୍ରଭାବେ ପରିଚ୍ଛିନ୍ନ ସେ କାଳେ ସ୍ୱୟଂ ଭଗବାନ। ଯେମନ୍ତେ ସୃଷ୍ଟି ଥିଲା ପୂର୍ବେ ତେମନ୍ତେ ପୁଣି ହେବ ଏବେ। ପ୍ରକୃତି ବିକୃତି ବିକାରେ ଯେ ସର୍ଗ ନବ ପରକାରେ। ଯେ କାଳ ଦ୍ରବ୍ୟ ଗୁଣମୟ ଏହାର ତିନୋଟି ପ୍ରଳୟ। ଯେବା ପ୍ରଳୟ ହୁଏ କାଳେ ତା ନିତ୍ୟ ବୋଲନ୍ତି ସକଳେ। ଯେ ସଂକର୍ଷଣ ମୁଖାଗ୍ନିରେ ପ୍ରଳୟ ଘଟଇ ସଂସାରେ। ସେ ଦ୍ରବ୍ୟ ହେତୁ ନୈମିତ୍ତିକ ସ୍ୱକାର୍ଯ୍ୟ କରେ ପ୍ରାକୃତିକ। ଗୁଣର ବଶେ ତା ଉତ୍ପତ୍ତି ଏ ରୂପେ ତ୍ରିବିଧ ବୋଲନ୍ତି। ଯେ କାଳେ ବ୍ରହ୍ମ ଉଦୟ ହୁଅନ୍ତି ମହତ ଆଦି ତତ୍ତ୍ୱ ଚିନ୍ତି। ଗୁଣ ବୈଷମ୍ୟେ ଆତ୍ମା ବସେ ସ୍ୱଗୁଣ ସ୍ୱଭାବେ ପ୍ରକାଶେ। ମହତ ତତ୍ତ୍ୱ ଆଦ୍ୟ ଚିନ୍ତି।
ପ୍ରଥମ ସର୍ଗ ଉତପତି, ଦ୍ୱିତୀୟ ଅହଙ୍କାରୋଦୟ, ଯେ ଦ୍ରବ୍ୟ ଜ୍ଞାନ କ୍ରିୟାଶୟ। ତୃତୀୟ ଭୂତ ସର୍ଗ ହୋଏ, ଯେ ମାତ୍ରା ଦିବ୍ୟ ଶକ୍ତି ବହେ। ଚତୁର୍ଥେ ଇନ୍ଦ୍ରିୟଙ୍କ ଜନ୍ମ, ଯେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରିୟ ରକ୍ଷକ ଦେବଗଣ, ଆବର ପଞ୍ଚମରେ ମନ। ଷଷ୍ଠରେ ତାମସ ଯେ ହୋଏ, ଅବିଦ୍ୟା ମହାଶକ୍ତି ବହେ। ଏ ଷଢ଼ ପ୍ରକୃତି ଗୋଚର, ବିକୃତି ଶୁଣ ହେ ବିଦୁର। ଏ ସୃଷ୍ଟି ଜାତ ରଜ ଗୁଣେ, ହରିର ଲୀଳା ଏ ପ୍ରମାଣେ। ସ୍ଥାବର ସୃଜନ ସପ୍ତମ, ଅନ୍ୟାନ୍ୟ ସୃଷ୍ଟି ମୁଖ୍ୟତମ। ଏବେ ମୁଖ୍ୟ ସର୍ଗ କହି, ସ୍ଥାବର ଷଡ଼ ବିଧି ହୋଇ। ବନସ୍ପତି ଲତା ଔଷଧି, ବିରୁଦ୍ଧ ଦ୍ରୁମ ବେଣୁ ଆଦି। ଏହାଙ୍କ ନାମ ବୃଦ୍ଧ ସ୍ତୋତ୍ର, ଅନ୍ତରେ ସ୍ପର୍ଶ ଜ୍ଞାନ ମାତ୍ର। ଅଷ୍ଟମ ସର୍ଗେ ପଶୁଗଣ, ସେ ଅଷ୍ଟବିଂଶ ପରମାଣ। ଅଜ୍ଞାନ ତମ ଗୁଣେ ଥାନ୍ତି, କେବଳ ଘ୍ରାଣେ ସେ ଘାଳନ୍ତି। ଗୋରୁ ମହିଷୀ ଛାଗ ତିନି, ଗୋମୟ ଶୂକର ହରିଣୀ। ଏହାଙ୍କ ପାଦେ ବେନି ଖୁର, ମେଷ ଶରଭ ପୃଷ୍ଠ ଖର। ସମ୍ବର ମୃଗ ଆଦି ଯେତେ, ଯେ ଏକ ଖୁର କହୁଁ ତୋତେ। ଏବେ କହିବି ବୀର ଶୁଣ, ଯେ ପଞ୍ଚନଖୀ ପଶୁ ଗୁଣ। ଶୁଆ ବୃକ ବାଘ୍ର ଯେ ଶୃଗାଳ, ଶଶକ ଭଲ୍ଲୁକ ବିଡ଼ାଳ, ସିଂହ ବାନର କୂର୍ମ ହସ୍ତୀ। ଏ ପଞ୍ଚନଖ ବୋଲିଥାନ୍ତି। ମକର ଆଦି ଜଳ ଜୀବେ, ଭାବେ କହିବା ଶୁଣ ଏବେ। ଯେ କଙ୍କ ଶାଗୁଣା ସଞ୍ଚାଣ, ବାସଭ ଶଲ୍ଲକ ବରହୀଣ। ହଂସ ସାରସ ଚକ୍ରବାକ, ଭଲ୍ଲୁକ ଆଦି ଚିଲକାକ। ଏବେ ନବମ ସର୍ଗ କହି, ବିଦୁର ଶୁଣ ମନ ଦେଇ। ମନୁଷ୍ୟ ମଧ୍ୟେ ତାକୁ ଗଣି, ଦୁଃଖକୁ ସୁଖ ପ୍ରାୟ ମଣି। ରଜ ଅଧିକ କର୍ମ ପର, ବିକୃତି ଏ ତିନି ପ୍ରକାର। ଏବେ ଅପର କହୁ ତୋତେ, ଉଭୟ ମଧ୍ୟେ ସୃଷ୍ଟି ଯେତେ। କୁମାର ସର୍ଗ ଯେ ବୋଲାଇ, ଉଭୟ ମତେ ଦେହ ବହି। ଦେବଙ୍କ ସୃଷ୍ଟି ଅଷ୍ଟବିଧ, ପିତର ଅସୁର ବିବୁଧ। ଗନ୍ଧର୍ବ ଅପସରା ସିଦ୍ଧ, ଚାରଣ ଯକ୍ଷ ରକ୍ଷ ଭେଦ। ଭୂତ ପିଶାଚ ପ୍ରେତ ଗଣ, କିନ୍ନର ବିଦ୍ୟାଧର ପୁଣ। ଏ ଅଷ୍ଟବିଧି ଉତପତି, ସ୍ୱଭାବେ ଦେବତା ବୋଲାନ୍ତି। ଏ ଦଶ ସର୍ଗ ହେ ବିଦୁର, କର୍ମେ ସଜିଲା ବେଦବର। ଏବେ କହିବା କୁରୁ ବୀର, ଯେ ବଂଶ ମନୁ ମନ୍ୱନ୍ତର। ଏମନ୍ତେ ରଜ ଗୁଣେ ମିଶି, ସୃଷ୍ଟି ଆଗମେ ବ୍ରହ୍ମ ରାଶି। ଅମୋଘ ସଂକଳ୍ପ ସ୍ୱଭାବ, ଆତ୍ମାରେ ଆତ୍ମା ପଦ୍ମନାଭ। ତ୍ରିଗୁଣେ ନୋହେ ସେ ଗୃହୀତ, ଈଶ୍ୱର ମାୟା ମହୁମତ। ନଦୀଙ୍କ ଜଳ ଯେହ୍ନେ ଭ୍ରମେ, ଜଳଧି ଯାନ୍ତି ଯଥାକ୍ରମେ। ଏ ଯେତେ ଦେବାସୁର ଆଦି, ଯେତେ ମୁଁ କହିଲି ସମ୍ପାଦି। ସେ ନାନା ବିଧି ରୂପ ହୁଅନ୍ତି, କ୍ରମେ ତାହାର ଦେହେ ଯାନ୍ତି। ଏମନ୍ତେ ବିଦୁର ସମୀପେ, ମୁନି କହିଲେ ପଦ୍ମକଳ୍ପେ। ଏ ଭାଗବତ ଜ୍ଞାନ ରସ, କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ ଦଶମ ଅଧ୍ୟାୟ।